ଯୁଗରେ ମୋ ବାପା ସୁବର୍ଣ୍ଣର ହଂସ ସାହାଯ୍ୟରେ ଯେଉଁ ହଂସ ବାପା ନଳରାଜାଙ୍କର ବାର୍ତ୍ତା ନେଇ ପହଞ୍ଚାଏ କାହାଙ୍କ ନିକଟରେ?
ଆଜ୍ଞା। ବାସେ। ଆଜ୍ଞା। କାହାଙ୍କ ନିକଟରେ?
ନା ରାଜା ହେଲେ ଭୀମସେନ, କୁଣ୍ଡିନ ନଗର ରାଜା।
ରାଜା।
ଏ ପୁଅ ଭୀମସେନଙ୍କର ପତ୍ନୀ ହେଲେ ପ୍ରିୟଙ୍ଗୁ ମଞ୍ଜରୀ।
ଆଜ୍ଞା। ମଞ୍ଜରୀ।
ପ୍ରିୟଙ୍ଗୁ ମଞ୍ଜରୀଙ୍କର କୂଳରେ ସନ୍ତାନ ସନ୍ତତି କିଛି ନଥିଲା।
ନଥିଲା ଆଜ୍ଞା।
ତେଣୁକରି ପ୍ରିୟଙ୍ଗୁ ମଞ୍ଜରୀ କହିଲେ, କହିଲେ ସ୍ୱାମୀ, ମା ହେବା ସୁଖ ଯଦି ମୋର ଭାଗ୍ୟେ ନାହିଁ, ଅତୁଳ ଯଶ
କହିଲେ। ହଁ। ସ୍ୱାମୀ।
ପ୍ରିୟଙ୍ଗୁ ମଞ୍ଜରୀ କହିଲେ, ହେ ସ୍ୱାମୀ, ମା ହେବାର ସୁଖ ଯଦି ମୋର ଭାଗ୍ୟରେ ନାହିଁ,
ହେ ସ୍ୱାମୀ, ତାହେଲେ ରାଜ ଦରବାରରେ, ରାଜ ସିଂହାସନରେ, ରାଜ ସମ୍ପଦରେ କଣ ଅଛି ସ୍ୱାମୀ?
ତେଣୁକରି ଆଜ୍ଞା, ସେଦିନ ପ୍ରିୟଙ୍ଗୁ ମଞ୍ଜରୀଙ୍କର କଥାରେ ରାଜା ଭୀମସେନ ଦମନ ଋଷିଙ୍କୁ ପୂଜା ଅର୍ଚ୍ଚନା କଲେ।
ଆଜ୍ଞା। ସେ ଆଜ୍ଞା। କରି।
ଦମନ ଋଷିଙ୍କର ଆଶୀର୍ବାଦରେ କନ୍ୟାଟିଏ ପାଇଥିବାରୁ ତାଙ୍କର ନାମ ରଖିଲେ ପୁଅ ଦମୟନ୍ତୀ।
ଆଜ୍ଞା।
ସେଇ ଦମୟନ୍ତୀଙ୍କୁ ବିବାହ ହେବା ପାଇଁ କିଏ ଆସିଥିଲେ?
କିଏ ସେ?
ନା ନଳ ରାଜା।
ନଳ।
ନଳ ରାଜା ଯେତେବେଳେ ବିବାହ ହେବା ପାଇଁ ଆସିଥିଲେ, ଠିକ ଏହି ସମୟରେ ଦେବରାଜ ଇନ୍ଦ୍ର, ବରୁଣ ଦେବତା, ଅଗ୍ନି ଦେବତା, ଏ ପୁଅ ଏ ସମସ୍ତ ଦେବତା ମାନେ ବିବାହ ହେବା ପାଇଁ ଦମୟନ୍ତୀକୁ ଆସୁଥିଲେ।
ଆଜ୍ଞା। ଆଜ୍ଞା। ଦେବତା। ବାସେ।
କିନ୍ତୁ ସମସ୍ତଙ୍କର ସମ୍ମୁଖରେ ଦମୟନ୍ତୀ ନଳରାଜାଙ୍କର ଗଳାରେ ବରଣମାଳ
ଆଜ୍ଞା। ବେଶେ। ବେଶେ। ପିନ୍ଧେଇଥିଲେ।
ମାଳ ପିନ୍ଧେଇବା ପରେ ଇଏ ନଳ ଅପମାନିତ ହୋଇଥିଲେ।
ଆଜ୍ଞା।
ଦେବତା ମାନେ ଅପମାନିତ ହୋଇ ସ୍ୱର୍ଗକୁ ଚାଲିଗଲେ।
ସ୍ୱର୍ଗକୁ ଚାଲି ଯାଇଥିଲେ।
ଏ ପୁଅ, ଏ କଥାକୁ ଜାଣିଲା ପରେ ପୁରୁଷ କହିଲେ କଣ ହେଲା?
ବୋଲୁ। କଣ ହେଲା?
ସାମାନ୍ୟ ସେ ରାଜା ନଳ,
ଗୋଟେ ମାନବ ନଳ ରାଜା ବର୍ତ୍ତମାନ ଚାରି ଜଣ ଦେବତାଙ୍କୁ ପରାସ୍ତ କଲା। ଦମୟନ୍ତୀ ଦେଲା ନଳ ରାଜା ବେକରେ ପୁଷ୍ପମାଲ୍ୟ।
ବାପା କହିଲେ ଇନ୍ଦ୍ର ଦେବତା, ବରୁଣ ଦେବତା, ପବନ ଦେବତା, ଅଗ୍ନି ଦେବତା ଅପମାନିତ ହେଲେ କାହା ପାଇଁ?
ବେଶେ। ହଁ। ବାସେ। ଦେବତା କାହା ପାଇଁ?
ନା ରାଜା ନଳଙ୍କ ପାଇଁ।
ପାଇଁ।
ଅପମାନିତ ହେବା ପରେ ଏ ପୁଅ ପ୍ରତିଶୋଧ ପରାୟଣ ହୋଇ ଇଏ ପ୍ରତିଶୋଧ ନେବା ପାଇଁ ନଳରାଜାଙ୍କ ନିକଟରେ କଳି ପୁରୁଷ ଆଜି ପୁଅ ଆସିଛନ୍ତି।
ବାସେ। ହୋଇ ଆଜ୍ଞା। ଆଜ୍ଞା। ବେଶେ।
କିନ୍ତୁ ନଳରାଜା ଏମିତି ଜଣେ ପୁଣ୍ୟବନ୍ତ ରାଜା ଥିଲେ, ତାଙ୍କ ଠାରେ କଳି ପ୍ରବେଶ କରିପାରିଲା ନାହିଁ।
ନାହିଁ।
ତାକୁ ନେଇ ଶ୍ରୀହର୍ଷ ଗୋଟିଏ ପଦ କହିଲେ।
କଣ କହିଲି?
କହିଲେ ନିପିୟ ଦସ୍ୟ କ୍ଷିତିର କ୍ଷୀଣ କଥା କଥା ପ୍ରିୟନ୍ତେ ନ ବୁଧା ସୁଧାମପି ରସିତ କିତ୍ରି ମନ୍ଦର ସିଂହ ସିଂହ ମହାସଙ୍ଗ ମହାଜଳ।
ଅରେ ଆଜ୍ଞା, ଓଡ଼ିଆରେ କହନ୍ତୁ ଆଜ୍ଞା, ବାନ୍ଧିଦେଲି, ଆଉ ମୁଣ୍ଡ ବାଜିବନି।
ଏ ପୁଅ, ନିପିୟ ଯଶିୟ କ୍ଷିତିର ଖିଳ କଥା।
ଆଜ୍ଞା। ଓଡ଼ିଆରେ କହ, ଓଡ଼ିଆରେ କହ।
ନିପିୟ।
ନିତ୍ୟ।
ନିପିୟ।
କହ ନିପିୟ।
ପିଇବା ପାନ କରି।
ଆଜ୍ଞା।
ଯଶିୟ ବୋଇଲେ ଯାହାଙ୍କର କ୍ଷିତିର କ୍ଷୀଣ କଥା।
ଆଜ୍ଞା। କ୍ଷିତି।
କଥା। ଯାହାଙ୍କର କଥାକୁ ପିଇବା ପାନ କରି କର୍ଣ୍ଣ ଗହରେ ଶ୍ରବଣ ସମସ୍ତ ପାପ ତାପ ବୁଧା ବା ସୁଧା, ବୁଧା ସୁଧା ମପି, ବୁଧା ବା ପଣ୍ଡିତ ମାନେ ସୁଧା ବୋଇଲେ ଅମୃତକୁ ମଧ୍ୟ ପାନ କରିବା ପାଇଁ ଇଚ୍ଛା କରନ୍ତି।
ବେଶେ। କରନ୍ତି। ଦୂର ହେଇଯାଏ। ଆଜ୍ଞା। ମାନେ। ମଧ୍ୟ। ଇଚ୍ଛା କରେ କୁହ, ଅମୃତକୁ ତୁଚ୍ଛ ମନେ କରନ୍ତି ଆଜ୍ଞା।
ସେଇ ନଳ ରାଜାଙ୍କର ଶରୀରରେ କଳି ପ୍ରବେଶ କରିପାରିବ ନାହିଁ।
ବେଶେ। କରିଛି, ଆଜ୍ଞା।
କାହିଁକି ନା ନଳ ରାଜା ସଦା ସର୍ବଦା ଶୌଚ ପବିତ୍ର ଥିଲେ।
ପବିତ୍ର ଆଜ୍ଞା।
ଏ ପୁଅ, କଳି କଣ କଲା?
କଣ କଲା?
ନା ନଳ ରାଜାଙ୍କର ଅଟ୍ଟାଳିକା ପାର୍ଶ୍ୱରେ ଥିବା ବାହାଡା ବୃକ୍ଷ ଉପରେ ଜଗି ବସିଲା।
ଥିବା। ଜଗି ବସିଛି।
କଳି କେତେବେଳେ ଏ ପୁଅ, ଗୋଟିଏ ପଦ ମଞ୍ଜଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, କହିଲେ ସ୍ମରଣ ସନ୍ଧ୍ୟା ଯାଏ ଚରଣ ଅର୍ଦ୍ଧକ ପ୍ରକ୍ଷାଳନ୍ତେ ନ ରହି।
ପ୍ରବେଶ କରିବ। ଆଜ୍ଞା।
ବସୁ ଆଜ୍ଞା ଲେଖିଲେ, କହିଲେ ସ୍ମରଣ ସନ୍ଧ୍ୟା ଯାଏ ଚରଣ ଅର୍ଦ୍ଧକ ପ୍ରକ୍ଷାଳିତ ନ ରହିଛ।
କଳି।
ହେବା ସମୟରେ ରାଜା ଚରଣକୁ ଧୌତ କଲେ।
ହଁ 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 ଧୌତ କରନ୍ତି।
ଚରଣ ଧୌତ କରିବା ସମୟରେ ପାଦ ଯାହାକୁ ଗୋଇଠି ବୋଲି କୁହନ୍ତି।
ହଁ, ଗୋଇଠି ଗୋଇଠି।
ଏ ମା, ପଛ ପାର୍ଶ୍ୱ ଆଜ୍ଞା ଧୋଇ ହେଇନଥିଲା।
ବୋଲୁ। ନା ନା।
କଳି ତ ଜଗିକି ବସିଥିଲା।
ବସିଛି।
ଅଶୌଚ ଦେଖିଲେ କଳି ପ୍ରବେଶ କରେ।
କଳି ପ୍ରବେଶ କରିବ।
ନଳରାଜାଙ୍କର ଶରୀରରେ କଳି ପ୍ରବେଶ କଲା।
ଗଲା ଆଜ୍ଞା।
ତାହେଲେ ବାପା, ନଳରାଜାଙ୍କର ଭୁଲ ରହିଲା କେଉଁଠି?
ବୋଲୁ। କୋଉଠି ଆଜ୍ଞା?
ନା ପାଦର ପଛ ପାର୍ଶ୍ୱ ଧୋଇ ନଥିଲା।
ଏ ଗୋଇଠି ଧୁଆ ହେଇନଥିଲା।
ବାପା, ସ୍ୱାମୀ ସ୍ତ୍ରୀରେ କଳି, ବାପ ପୁଅରେ କଳି, ଭାଇ ଭାଇରେ କଳି, ଭାଇ ଭଉଣୀରେ କଳି, କଳିଟା କାହିଁକି ଲାଗୁଛି?
ବୋଲୁ। ପୁଅରେ କଳି, କଳି, ଗାଁ ଗାଁରେ କଳି, ଶାଳୀ ଭିଣେଇରେ କଳି।
ନା ଯୋଉଠି ପାପ ସଂକେତ ଦିଏ, ଅଶୌଚ ସଂକେତ ଦିଏ, ସେଇଠି କଳି ପ୍ରବେଶ କରେ।
ଦିଏ, ଦିଏ, କଳି ପ୍ରବେଶ କରେ।
କିପରି ପୁଅ?
କେମିତି ଆଜ୍ଞା?
କଥାରେ କହିଲେ ହବନି।
ଆଉ ଟାଣି ଆଣ।
ଗୋଟିଏ ମୋର ଶ୍ଲୋକ। ଓଲା ନିତ୍ୟଂ ତୃଣାନି ଛେଦନ ଭୂମି ନଖ ଲିଖିତಂ ପାଦ ମଳ୍ପା ଧୌତଂ ଦନ୍ତାନଂ ଅଳ୍ପ ଶୌଚଂ ମଳିନ ସମତା ଉର୍ଦ୍ଧତା ଦାନ ବୃଦ୍ଧି। ଦୁଇ ସନ୍ଧ୍ୟେ ଚାପି ନିଦ୍ରା ବସନ ଶୟନା ଗ୍ରାସ ହାସେ ତୀରକା। ଅଙ୍ଗେ ପୃଷ୍ଠେ ଚ ବାଦ୍ୟଂ ହରତୁ ଧନବତେ ସବ ଚ୍ୟୁତ ଲକ୍ଷ୍ମୀ।
ଓ ପାଲ ରଡ଼ ଆଜ୍ଞା।
ବାପା,
ବୋଲୁ।
ବ୍ୟାସ କହିଲେ।
କଣ କହିଲେ?
ନିତ୍ୟଂ ତୃଣାନି ଛେଦନಂ ଭୂମି ନଖ ଲିଖିତಂ।
ଓ ନିତ୍ୟଂ ତୃଣାନି ଛେଦନಂ।
ନିତ୍ୟଂ ବୋଇଲେ ବାପା ପ୍ରତିଦିନ।
ପ୍ରତିଦିନ।
ତୃଣାନି।
ତୃଣାନି।
ଘାସ।
ଓହୋ।
ବା ନଡା।
ନଡା।
ପାଳ।
ପାଳ।
ଏବେ ତ ଆଉ ଚାଳ ଘର ନାହିଁ।
ନାଇଁ ନାଇଁ ଆଜ୍ଞା।
ଛାତ ଘର ହେଇଗଲାଣି।
ବାସେ ଗାୟକଙ୍କର କେବଳ ଛାତ ଘର, ପାଳିଆଙ୍କର ଆଜ୍ଞା ଚାଳ ଘର।
ଆମେ ଖାଇସାରିଲା ପରେ ସମସ୍ତେ ଦାନ୍ତ ଖୋଳୁ।
ଆଜ୍ଞା। ହଁ, ଦାନ୍ତ ଉଖାଉଛୁ ଆଜ୍ଞା।
ଏଇଟା ସମସ୍ତଙ୍କର ଅଭ୍ୟାସ ସେତେବେଳେ ବୟସ୍କ ବାପା ମାନେ କରନ୍ତି କଣ?
ଅଛି, ରହିଛି ଆଜ୍ଞା। କଣ ଆଜ୍ଞା?
ଖାଇସାରିଲା ପରେ ଚାଳରୁ ଗୋଟେ ନଟଟା ଭିଡି ଆଣିବେ, ତାକୁ ଛିଡେଇ ଦେଇ ଦାନ୍ତରେ
ହଁ ହଁ ଛିଡ଼ି ବେଶ। ଦାନ୍ତ ଉଖାଡ଼ା ଆଜ୍ଞା।
ଯୋଉମାନେ ଏ କର୍ମ କରନ୍ତି ନଖରେ ନଡା ପାଳକୁ ଛିଡାନ୍ତି, ତାଙ୍କ ଗୃହ ଲକ୍ଷ୍ମୀ ଛାଡି
କରନ୍ତି ଆଜ୍ଞା। ଛିଣ୍ଡାନ୍ତି, ଏ ମନରେ ରଖିଲେ ଭାଇ, ଆଉ ଛିଣ୍ଡେଇବୁନି।
କଳି ପ୍ରବେଶ କରିବ, ଗୃହ ଲକ୍ଷ୍ମୀ ଛାଡିଯିବ।
ଅଛି। ଛାଡ଼ିଯିବେ।
ଆଉ କଣ କଲେ ଲକ୍ଷ୍ମୀ ଛାଡିବେ?
ଆଉ କଣ ଆଜ୍ଞା?
ନିତ୍ୟଂ ତୃଣାନି ଛେଦନ ଭୂମି ନଖ ଲିଖିତ।
ମାନେ ଭୂମି।
ଏବେ ସିନା ଆଜ୍ଞା ଇଏ ପକେଟରେ ଆମେ ଡାଇରୀ ଧରିକି ବୁଲୁଛେ, ଲେଖି ଦଉଛେ।
ବାସେ କଲମ ଧରିଛି।
ମୋବାଇଲରେ ଲେଖି ଦଉଛେ।
ଆଜ୍ଞା।
ସେତେବେଳେ କଣ କରନ୍ତି? ଗୋଟେ ନମ୍ବର ଲେଖିବାର ଅଛି।
ହଁ ହଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କଣ କରିବେ? ହଁ, ନମ୍ବରଟା ଡାକ।
ଡାକେ ଡାକେ କାନ୍ଥରେ।
କାନ୍ଥରେ, ଭୂମିରେ, ଯେଉଁଠି ଆପଣ ଠିଆ ହେଇଥିବେ ସେଇଠି ସାଙ୍ଗେ ସାଙ୍ଗେ ଲେଖିଦେବେ।
ଆଜ୍ଞା। ତଳେ ତଳେ। ଲେଖିଦେବେ ଆଜ୍ଞା।
ପରେ ମୋବାଇଲ କି ଟିପନ୍ତୁ କି ଯାହା କରନ୍ତୁ, ସେତେବେଳେ ଲେଖିଦେବେ।
ଲେଖିଦେବେ।
କହିଲେ ଭୂମି ନଖ ଲିଖିତ।
ବାସେ।
ଭୂମିରେ ଯେ ନଖରେ ଗାରାନ୍ତି, ଲେଖନ୍ତି, ତାଙ୍କ ଗୃହରୁ ଲକ୍ଷ୍ମୀ ଛାଡିଯିବ।
ନଖରେ। ମାନେ ଲେଖନ୍ତି। ଆଜ୍ଞା। ମା ମାନେ ଆଉ କେହି ଭୂଇଁରେ ଲେଖିବନି ଆଜ୍ଞା, ମାନେ ଲକ୍ଷ୍ମୀ ପଳେଇବେ ତମ ଗାଁ ଛାଡିକି।
ପାଦ ମାଲପା ଧୌତଂ।
ମାନେ
ଯେତେବେଳେ ଆମେ ବାହାରକୁ ଯାଉଛେ, ପରିସ୍ରା ଯାଉଛେ, ଅଶୌଚ ହଉଛେ, ଶୌଚ ହବା ପାଇଁ ଯାଉଛେ, ପାଦ ଭଲରେ ଧୋଇ ହୁଅନ୍ତୁ।
ହଁ ହଁ ଆଜ୍ଞା। ହଁ ହଁ ହଁ
କହିଲେ ଯୋଉମାନେ ତରତରିଆ ହୋଇ ସନ୍ଧ୍ୟା ହେଇଗଲା ବୋଲି ଏ ମା ଧୂପ ଦେବା ଲାଳସାରେ ପାଦକୁ ଭଲରେ ଧୋଇ ନ ହୁଅନ୍ତି, ଲକ୍ଷ୍ମୀକୁ ଆବାହନ କରିବା ପାଇଁ ଯିବା ପାଇଁ ପାଦକୁ ନ ଧୋଇ ହେଇ ସନ୍ଧ୍ୟା ଦେବାକୁ ପଳେଇ ଯାଆନ୍ତି।
ହଁ ହଁ ଅଛି। ବାସେ। ପଳେଇ ଯାଆନ୍ତି।
ଏତଦ ଦ୍ଵାରା କଳି ପ୍ରବେଶ କରେ, ଗୃହ ଲକ୍ଷ୍ମୀ ଛାଡିଯାଏ।
ମା ଏଥରକ ସଦାବେଳେ ସନ୍ଧ୍ୟା ବେଳେ ବାଲ୍ଟି ହବ ପାଣି ଓଜାଡି ହେଇକି ଯିବ।
ଭଲରେ ଧୋଇ ଧାଇ ହବ, ନଚେତ ଗୃହ ଲକ୍ଷ୍ମୀ ଛାଡିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କଣ ନା ଦନ୍ତ ଅଳ୍ପ ଶୌଚ।
ମାନେ ଦନ୍ତଉ।
ଦନ୍ତାନାଂ।
ଦନ୍ତାନାଂ।
ବାପା, ଏବେ ତ ସମସ୍ତେ ବ୍ୟସ୍ତ ଭିତରେ ରହିଲେ, ଆଉ ଖାଇବାକୁ ସମୟ ନାହିଁ କି ଦାନ୍ତ ଘଷିବାକୁ ସମୟ ନାହିଁ।
ବୋଲୋ। ହଁ ହଁ ଦାନ୍ତ ହସିବା ସମୟ ମୁଁ ଆଜ୍ଞା ହାତୀ ଦାନ୍ତ ହସୁନି, ମୁଁ ବି ହସୁନି।
ହାତୀ ପାଖରେ ମୁକ୍ତା ଅଛି।
ମୁକ୍ତା ଅଛି।
ତମ ପାଖରେ କଣ ଅଛି?
ମୋ ପାଖେ ମୁକ୍ତା ଅଛି, ନବୀନ କିଣି ପାରୁନି।
ଏ ରୁହ। ଆପଣ ଅଫିସ ଯିବେ, ବିଜନେସ କରିଛନ୍ତି, ଦୋକାନଟିଏ କରିଛନ୍ତି, ଦୋକାନ ଖୋଲିବାକୁ ଯିବେ।
ଆଜ୍ଞା। ଆଜ୍ଞା।
ତେଣୁକରି ଆଉ ସେତେବେଳେ ଆପଣଙ୍କୁ ସମୟ ହୁଏ ନା।
ମେସି।
କେମିତି ଶୀଘ୍ର ଉଠି ନିତ୍ୟକର୍ମ ସାରି ଦେଇ
ପୁଅ ଚାରି ଦିହେ ମାରି ଦେଇକି ସାଙ୍ଗେ ସାଙ୍ଗେ ବେପାରକୁ ଯିବା।
କହିଲେ ଯେଉଁମାନେ ଦାନ୍ତ ଭଲରେ ଘଷି ନ ହୁଅନ୍ତି, ଦନ୍ତାନାଙ୍ଗ ଅଳ୍ପ।
ହଁ ହଁ ହସି ନ ହୁଅନ୍ତି।